ଭିଡ଼ିଓ ଜଣେ ମାଉସୀଙ୍କର, ତାଙ୍କର ବ୍ରହ୍ମମୁହୂର୍ତ୍ତ ପୂଜା ଆଉ ଶନିବାର କରିକିରି ସବୁ ସଫଳ ହେଇଛନ୍ତି। ବହୁତ ବଡ଼ ଦୁଇଟା ଆଶ୍ଚର୍ଯ୍ୟକର କାମ ହେଇଛି, ଯେଉଁଟା ସିଏ ବି ଆଶା କରିନଥିଲେ ସତରେ ଏମିତି ହେବ ବୋଲି, ଏମିତି ହେଇଛି। ନା ନା ନା, ମୁଁ କହିବି କାହିଁ, ଦୁଇଟା କାମ ହେଇଛି। ତୁମେ ଯାଇ ଦେଖ, ଭିଡ଼ିଓ ଫୁଲ୍ ୱାଚ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମାଝୀ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ। ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର କଲ୍ୟାଣ ହଉ। ଆଜି ଗୋଟେ ଗୁଡ୍ ନ୍ୟୁଜ୍, ଗୋଟେ ନୁହଁ, ଜଣଙ୍କର ଦୁଇଟା ଗୁଡ୍ ନ୍ୟୁଜ୍ ସେୟାର କରିବା ପାଇଁ ଆସିଛି। ତ ଆପଣ ବି ଜାଣିବା ନିହାତି ଦରକାର କ'ଣ କ'ଣ ସବୁ ହେଇଛି। ତ ଜଣେ ଭଉଣୀ ଜ୍ୟୋତି ବୋଲି, ତାଙ୍କ ମାଉସୀଙ୍କର ପ୍ରୋବ୍ଲେମ୍ ଥିଲା ଆଉ ସେ ଭିଡ଼ିଓ ସେୟାର କରିଥିଲେ କି ମାଉସୀ, ତୁମେ ଏମିତି ଏମିତି ପୂଜା କର ଆଉ ବାବା ମାଆଙ୍କ ଆଶ୍ରୟରୁ ତୁମର ଆସ୍ତେ ଆସ୍ତେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ତାଙ୍କର ବହୁତ ଅସୁବିଧା ଥିଲା ତାଙ୍କ ମାଉସୀଙ୍କର ଚଳିବା ପାଇଁ। ଏଣେ ହଜବେଣ୍ଡଙ୍କର ଚାକିରି ବି ହେଇପାରୁନଥିଲା। ତାପରେ ଫାଷ୍ଟ ମାନସିକ କରିଥିଲେ, ବାବା ମାଆଙ୍କ ଆଶୀର୍ବାଦରୁ ସେ ମଉସାଙ୍କର ଚାକିରି ହେଇଗଲା। ତାପରେ ତାଙ୍କ ଝିଅଙ୍କର ଛୋଟବେଳେ, ଯେତେ ଛୋଟ ଛୁଆ ଥିଲା ସେ ଝିଅ, ତାର ଅପରେସନ୍ ହେବାର ଥିଲା, ବହୁତ ଦେହ ଖରାପ ଥିଲା। ଆଉ ସେ ସେତେବେଳେ ଲୋନ୍ କରି ପକାଇଥିଲେ। ତ ବହୁତ ଟଙ୍କା ଦରକାର ଥିଲା। ତ ସେ ଲୋନ୍ କରି ଝିଅକୁ ଅପରେସନ୍ କରିକିନା ଝିଅ ଭଲ ହେଲା। କିନ୍ତୁ ଘରେ ଆର୍ଥିକ ପ୍ରୋବ୍ଲେମ୍ ସକାଶେ ସେ ତାକୁ ଶୁଝି ପାରୁନଥିଲେ। ଏମିତି ସାରା ପ୍ରୋବ୍ଲେମ୍ ସବୁ ଥିଲା। ତ ସେ ଭିଡ଼ିଓ ଦେଖିକିନା ମାନସିକ କଲେ, ନଡ଼ିଆ ଗୁଆ ବସେଇଲେ, କେମିତି ଏସବୁ ଟଙ୍କା ସବୁ ଶୁଝିବ ବୋଲି ମାନସିକ ବସେଇଲେ। ମାନସିକ ବସେଇଲେ, ସେ ମଉସାଙ୍କ ଚାକିରି ତ ହେଇଗଲା, ତା ସହିତ ଆସ୍ତେ ଆସ୍ତେ ତାଙ୍କ କରଜ ଶୁଝିବାରେ ଲାଗିଛି। ଆଉ ଅଳ୍ପ ଟିକେ କରଜ ଅଛି। ଆଉ ସେ ମନ୍ଦିର ଯାଇପାରନ୍ତିନି, ତାଙ୍କ ଘର ପାଖରେ ମନ୍ଦିର ନାହିଁ। ସେ ଘରେ ବାଗେଶ୍ୱର ବାଲାଜୀଙ୍କର ଫଟୋ ରଖିକିନା ସେଇଠି ପ୍ରତି ଶନିବାର ସେ ମହୁରେ ଶ୍ରୀ ରାମ ଲେଖିକିନା ହାର ଚଢ଼ଉଛନ୍ତି। ଆଉ ଆସ୍ତେ ଆସ୍ତେ ବାବା ମାଆଙ୍କ ଦୟାରୁ ଏ ପ୍ରୋବ୍ଲେମ୍ ଠିକ୍ ହେଇଗଲା। ତାପରେ ତାଙ୍କର ଗୋଟେ ଗାଡ଼ି ଥିଲା, କିସ୍ତି ଦେଇପାରୁନଥିଲେ, କାରଣ ଏପଟେ ଝିଅର ଦେହ ଖରାପ, ତାର କିସ୍ତି ସୁଝି ଗୋଟେ ଲୋକ ତ କେତେ ଇନକମ୍ କରିବେ, ତ ସୁଝିବାରେ ପଳାଉଥିଲା। ତାପରେ ଗାଡ଼ି କିସ୍ତି ଦେଇ ହେଉନଥିଲା। ତାର ସିଏ ଭାବିଥିଲେ କ'ଣ, ତାଙ୍କ ଶ୍ୱଶୁରଙ୍କୁ କ୍ୟାନ୍ସର ହେଇଗଲା, ସିଏ ଚାଲିଗଲେ। ସିଏ ସାମ୍ବାଦିକ ଥିଲେ। ସିଏ ଭାବିଥିଲେ ତାଙ୍କର କିଛି ପଇସା ମିଳିବାର ଅଛି, ମିଳିଗଲେ ସେଇ ପଇସାରେ ଗାଡ଼ି କିସ୍ତିଟାକୁ ଦେଇଦେବୁ ବୋଲି। ତ ସେ କିନ୍ତୁ ଗାଡ଼ି କିସ୍ତିଟା ଆଉ ଦେଇପାରିଲେନି କି ତାଙ୍କ ଶ୍ୱଶୁର ଗଲେଣି ଏଠି 2 ବର୍ଷ 2 ମାସ ହେବ, ତାଙ୍କର ଶ୍ୱଶୁରଙ୍କର ପଇସା ହିଁ କିଛି ମିଳିଲାନି। ସେ ଆଶା ହିଁ ଛାଡ଼ି ଦେଇଥିଲେ କି ଛାଡ଼, ପଇସା ବୋଧେ ମିଳିବନି ଆଉ। ତ ସେ ଭାବିଲେ ନହେଲେ ଗାଡ଼ିଟାକୁ ନହେଲେ ବିକିଦେବୁ, ଏଇଆ ଭାବିଥିଲେ। ତା ଗୋଟେ ଲୋକଟା ବି ଠିକ୍ ହେଇଥିଲା, ସବୁ ଫାଇନାଲ୍ ହେଇଥିଲା, ରାତି ପାଇଲେ ସେ ଗାଡ଼ି ନେବ ବୋଲି। ହେଲେ ଗୋଟେ କଲ୍ ଆସିଲା କି ସେ ଲୋକଟେ ଭଲ ଲୋକ ନୁହେଁ, ଠକଟେ ବୋଲି। ତ ସେ ସେଥିଲାଗି ଆଉ ସେ ଗାଡ଼ିଟାକୁ ବି ବିକିଲେନି। ଆଉ ଏ ମାଉସୀ ଯିଏ, ସେ ଏଇସବୁ ପ୍ରୋବ୍ଲେମରୁ ବାହାରିବା ପାଇଁ କ'ଣ କରିଥିଲେ ନା ମାନସିକରେ ପୁଣି ନଡ଼ିଆ ଗୁଆ ବସେଇଲେ, କେମିତି ସବୁ ଏ ପ୍ରୋବ୍ଲେମଟା ସର୍ଟ ଆଉଟ୍ ହେବ। ଗାଡ଼ିଟା ବିକ୍ରି ହେଲାନି, କ'ଣ କେମିତି ହେବ? ସେଥିଲାଗି ସେ ମାନସିକରେ ପୁଣି ନଡ଼ିଆ ଗୁଆ ବସେଇଲେ। ଆଉ ନଡ଼ିଆ ଗୁଆ ବସେଇଲେ, 3 ଶନିବାର ଯେଉଁ 7ଟା ଦୀପ କହିଥିଲି ଜାଳିବା ପାଇଁ, ସେ ତାକୁ ବି କରିଥିଲେ। ତା ସହିତ ବୋଧେ 18-19 ଦିନ ହେବ ବ୍ରହ୍ମମୁହୂର୍ତ୍ତ ପୂଜା ବି କରୁଥିଲେ। ଆଉ ବାବା ମାଆଙ୍କ ଆଶୀର୍ବାଦରୁ ତାଙ୍କ ଶ୍ୱଶୁରଙ୍କର ଯେଉଁ ଟଙ୍କା ମିଳିବାର ଥିଲା ନା, ସେ ମିଳିଗଲା। 4 ଲକ୍ଷ ଟଙ୍କା ମିଳିବାର ମାନେ ମିଳିଛି। ଆଉ ଯେଉଁଟା ତାଙ୍କ ଗାଡ଼ି ବହୁତ କମ୍ ଟଙ୍କାରେ ଯାଇଥାନ୍ତା, ଲକ୍ଷେ 80-90 ହଜାର ଯାଇଥାନ୍ତା। ତ ସେ ପଇସା ବି ସେମାନେ ଦେଇଦେବେ, ସୁଝିବ ଯିବ, ଆଉ ଯାହା ବାକି ସିଏ ବି ସୁଝିଯିବ। ମାନେ ଭାବ, ବାବା ମା' କେତେ ଦୟାଳୁ। ତମେ ଯଦି ହୃଦୟରୁ ଡାକିବ ନା, ବାବା ମା' ନିଶ୍ଚିନ୍ତ ବାଟ କରିଦେବେ। ଆଉ ଜଣେ ଜଣେ ଆସି କମେଣ୍ଟ କରୁଛନ୍ତି କି ହଁ, ଏମିତି କର୍ମ କରିବନି ହେଇଯିବ। ଆଉ କର୍ମ କରିବନି କେମିତି ହେବ? ଇଏ କି କଥା? ମୁଁ ଏଇକା ରୋଷେଇ କରିବିନି, ତାହେଲେ ମୋତେ କ'ଣ ମୋ ମନକୁ ମନ ସବୁ ଖାଇ ଚାଉଳ ଫାଉଳ ପାଣି ପିଇଦେଲେ ସେ ହେଇଯିବ କି? ନାଇଁ ନା। ତ ସ୍ମାର୍ଟ ହୁଅ, ସାମ୍ନା ଲୋକକୁ ତ ବୋକା ହେବନି। ଆମେ ଠାକୁରଙ୍କ ଶରଣକୁ ଯିବା, ତାଙ୍କୁ ଆମ ଦୁଃଖ ଜଣେଇବା, ତ ଆମେ ବି ତା ସହିତ କର୍ମ କରିବା। ଆମେ କର୍ମ କରିବାନି, ସିଏ କ'ଣ ସୁଝିଦେବେ? ସିଏ ବାଟ କରିଦେବେ କି ଏ ବାଟରେ ଏ କାମ କର, ତୋ କାମ ହେଇଯିବ। ବାସ୍, ଏଇଟା ହିଁ ହେଉଛି ଠାକୁରଙ୍କର ଆଶୀର୍ବାଦର କଥା। ତେଣିକି ତୁମକୁ ଯଦି ଭଲ ଲାଗୁଛି ଭଲ କଥା, ଭଲ ନ ଲାଗୁଛି ଆହୁରି ଭଲ କଥା। ଚାଲାକ ହୁଅ, କିନ୍ତୁ ସାମ୍ନା ଲୋକକୁ ବୋକା ତ ଭାବନି। ଆଜିକାଲି କିଏ ଆଉ ବୋକା ହେଇକିରି ଅଛନ୍ତି ଯେ ତୁମେ ନିଜକୁ ଚାଲାକ କହୁଛ, ସାମ୍ନା ଲୋକଙ୍କୁ ବୋକା କହୁଛ?
ଏମିତି ମୋ ଶାରଳା ମା ବାଲାଜୀଙ୍କର ଜୟ ଜୟକାର ହେଉଥାଉ। ଆଉ ହୃଦୟରୁ ଡାକ, ବାବା ମା ନିଶ୍ଚୟ ତମ ଦୁଃଖ ଦୂର କରିବେ। ଜୟ ମା ଶାରଳା, ଜୟ ଶାରଳା।